ଚାକରାଣୀ ଚାକିରି ଛାଡ଼ିଲା ଦିନଠାରୁ ବାଲୁ ମତେ ବାହାରିକି ଏଠି ରଖିଛି। ହେ ଭଗବାନ, ସାତ ଜନ୍ମ ଯାକେ ବାଲୁ ମତେ ହିଁ ମିଳିଥାଉ। ସାତ ଜନ୍ମ ଯାକେ, 100 ଜନ୍ମ ଯାକେ ଏଭଳିଆ ସ୍ୱାମୀ କେବଳ ମତେ ହିଁ ମିଳିଥାଉ। ଏତେବେଳେ ଯାଏ ଦେଖା ଦର୍ଶନ କିଛି ନାହିଁ, କୁଆଡ଼େ ଗଲେ କେଜାଣି? ତାଙ୍କରି ଚିନ୍ତାରେ ଦିନକୁ ଦିନ କଣ୍ଟା ଉଠିଗଲାଣି। ହେଇ ବା ଆଇଲେଣି। ତମେ ଠିଆ ହେଲ, ମୁଁ ଟିକେ ଆଗ ତମକୁ ମୁଣ୍ଡିଆ ମାରେ। ତମେ ତ ଜାଣିନ, ସକାଳୁ ଉଠି ତମକୁ ମୁଣ୍ଡିଆ ନ ମାରିଲେ ମୁଁ ଟୋପାଏ ପାଣି ବି ପାଟିକି ନିଏନି। ଠିଆ ହୁଅ, ମୁଁ ଟିକେ ଲମ୍ବା ମୁଣ୍ଡିଆ ମାରିଦିଏ। ତମେ ଜାଣିନ ବାଲୁ, ସଞ୍ଜ ସକାଳେ ସ୍ୱାମୀକୁ ଜୁହାର ହେଲେ ଏ ଘରକୁ ଶାନ୍ତି ଆସିବ। ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପୁରା ଅତୁଟ ହେଇକି ରହିବ। ଆଉ ସଞ୍ଜ ସକାଳେ ବଳ ପାଉନି ନା କଣ? ସଞ୍ଜ ସକାଳେ ସ୍ୱାମୀରେ ଏମିତି ଗୋଡ଼ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିବେ। ବାଲୁ, ତମେ 2 ଦିନ ହେଲା କହିକିରି 8-9 ଦିନ ଯାଇ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ହେଲା ବେଙ୍ଗୁଲି, ହେଲା ବେଙ୍ଗୁଲି, ହେଲା କାମଟା ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲା? ଭୁଲ ହେଇଗଲା ତ କଣ ଅଛି? ତମେ ଏମିତି ମନ ଦୁଃଖ କରନି, ମୋ ଛାତି ଫାଟିଯିବ। ମୋ ସ୍ୱାମୀ ମନ ଦୁଃଖ କରିବ, ଏଇଟା କେବେ ବି ମୁଁ ବରଦାସ୍ତ କରିବିନି। ମୁଁ ପରା ସେତିକି ସଂସ୍କାରୀ ସ୍ତ୍ରୀ। ଆରେ, ତମ ଭୁଲ କଣ ମୋ ଭୁଲ ନୁହଁ? ତମ ପାପ କଣ ମୋ ପାପ ନୁହଁ? ସ୍ୱାମୀ ଯେତେ ଭୁଲ ଭାଲ କଲେ ସ୍ତ୍ରୀ ସବୁ ମଥାପାତି ସହିନବ। ତମେ ଜାଣିନ ବାଲୁ, ଏଇ ଦେଖ ବାଲୁ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର, କେବଳ ତମରି ପାଇଁ, ତମର ଆୟୁଷ କାମନା କରିବା ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ତମରି ନାଁରେ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତମେ ହିଁ ସ୍ୱର୍ଗ ମୋର।
ରାଣ୍ଡ ସବା ଖାଇ ମୋର ଟୋଟାଲି ଲୁଗା ପିନ୍ଧି ତମେ ମୂର୍ତ୍ତି ବାହାରିଲା ରାଣ୍ଡ।
ରାଣ୍ଡ ସବା ଖାଇ କଳା ବାଇଗଣ, ତୁ ମତେ ମାରିଲ ରାଣ୍ଡ।
ବାଇଗଣ, ତୁ ରାଣ୍ଡ ଖୁମ୍ବା ଭଳିଆ ଦେଖାଯାଉଛୁ।
ରାଣ୍ଡ ସବା ଖାଇ ଛତର ଖାଇ। ରାଣ୍ଡ, ଚିହ୍ନିଛୁ ମତେ କିଏ?
ମାତଲା ଲୋ ବାଲୁ, ମାତଲା ଲୋ।
ତୁ ତା ସାଙ୍ଗରେ ଲାଗିଲା, ତୁ କିରା ପାଇଁ ତା ସାଙ୍ଗରେ ଲାଗୁଛୁ?
ସେ ରାଣ୍ଡ ହାତ ଶିଳୁପୁଆ ଭଳିଆ ହେଇଥିଲା ବାଲୁ।
ଆରେ ମୋ କଥା ଶୁଣ।
ମାତା ବୋଉ ପଟ ପବନ ବାଲା, ମୁଁ ଜାଣିପାରିଲି। କାହାକୁ ଘରକୁ ଆସିଲ ବାଇକିଆ?
କିରା ମୋ କଥା ମାନେ ତା ସାଙ୍ଗରେ ତୁ ଲାଗିବି।
ରାଣ୍ଡ ତତେ ବି ଛାଡ଼ିବିନି ମୁଁ।
ଆରେ ରୁହ,
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା। ଟିକେ ଶୁଣିଥା, ମନେ ରଖିଥା ଆଲୋ, ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋହର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା। ଅଜବ କଥାକୁ କାନ ଡେରିଥା। ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା। ଟିକେ
ତତେ ମୁଁ କଞ୍ଚା ଫାଡ଼ି ଦେବି ବା।
ଏ ସବା ଖାଇ, ତତେ ମୁଁ ଫାଡ଼ି ଦେବି। କି ଗନ୍ଧ!
ରାଣ୍ଡ, ରାଣ୍ଡ ଫାଡ଼ି ଦେଲୁ ନା ମୋ ଘଇତାର।
ରାଣ୍ଡ, ସିଏ ବି ମୋ ଘଇତା, ତୋ ଘଇତା।
ସେ ମୋ ଘଇତା।
ସେ ରାଣ୍ଡ ମୋର ବି ଘଇତା।
ଆରେ ରୁହ, ଆରେ ପାରା ମୋ ଜୀବନ ବଞ୍ଚେଇଦେଲା। ଆରେ ବଚାଟ ମାଇକିନା ମତେ ଫାଡ଼ି ଦେଇଥାନ୍ତେ। ଆରେ ଗଛ ବଞ୍ଚିଲେ ସିନା ଫଳ ଖାଇବ, ଆରେ ଗଛଟାକୁ ଫାଡ଼ିଦେଲେ କିରା ଖାଇବ? ଆରେ ତମେ ମୋ ମନ ଆଉ ମୁଣ୍ଡରେ ଥଣ୍ଡା କରି ଚିନ୍ତା କର। ଆରେ ମୋ ସାଙ୍ଗରେ ରହିବ ନା ଦାଣ୍ଡରେ ରାଣ୍ଡ ହେଇକି ବୁଲିବ?
ମୁଁ ପଛେ ଦାଣ୍ଡରେ ରାଣ୍ଡ ହେଇକି ବୁଲିବି, ସେ ରାଣ୍ଡ ପୁତନା ଅସୁରୁଣୀ ପାଖରେ ମୁଁ ରହିବିନି ବାଲୁ।
ଆରେ ମୋ କଥା ଶୁଣ ଏ, ତମେ ସେମିତି ଝଗଡ଼ା ଲାଗନି କି ଆମେ ଏମିତି ହଉଛ? ଆରେ ଏମିତି ହଉଛ, ମତେ ଫାଡ଼ି ଦଉଛି, ମାରି ଦଉଛି, ମୁଁ କିଛି ବୁଝିପାରୁନି ଏକା। ଆରେ ମୋ କଥା ଟିକେ ଶୁଣ।
ମୁଁ ସେ ରାଣ୍ଡ ପାଖରେ ରହିବିନି, ମୁଁ ଯାଉଛି।
ଆରେ ମୋ କଥା ଶୁଣୁ କି ଆମେ ଏମିତି ହଉଛୁ? ଆରେ ତୁ ରହ।
ମୁଁ ବି ଯାଉଛି, ତୁ ତାକୁ ନେଇକି ରହ।
ଆରେ ମୋ କଥା ଶୁଣ। ଆରେ ଗୋଟେ ଫାଇନାଲ କରିବା, ତମେ କିରା ପାଇଁ
ସେ ଯାଉ, ତମର ମୋର ରହିବା, ସେ ଯାଉ।
ନା ଭାଳ କଥା କିରା ପାଇଁ କହୁଛୁ? ଆରେ ମୋ ମୁଣ୍ଡ ଖରାପ କରୁଛ। ଆରେ ୟାର କୋଶିଆ ମୋର କି ଆଉ ରାଣ୍ଡ। ଆରେ ମୋର ଫାଇନାଲ କଟିବ ମୋର ମୁଣ୍ଡ। ଆରେ ତମେ ରୁହ, ମୁଁ ଯାଉଛି।
କୁଆଡ଼େ ଯାଉଛ ଜ୍ୱାଇଁ ପୁଅ? କଣ ସବୁ କାଟି କୁଟେଇ ପକଉଛ କଣ? କଣ?
ଆରେ ବାପା, କି ଆଉ କହିବି, ଆରେ ମୋ ପଛ ପାଟିକି 3 ଟଙ୍କା 8 ହେଇଗଲାଣି।
ଆଠଟା ହେଇଗଲାଣି?
ଆରେ ଆଉ ଅବସ୍ଥା ଭଲ ନାହିଁ।
କଣ ହେଇଛି ରେ ବାଙ୍ଗୁଲି?
ବାପା ଲୋ!
ତ କଣ ହେଇଛି ଲୋ?
ବାପା, କିଆ ମୁଁ ସଂସ୍କାରୀ ଟିକେ ମୁଣ୍ଡିଆ ବାଟାରେ।
ହଁ, ମୋ ବାବା, ଉଠ ଉଠ। କଣ?
ମୋର ସବୁ ସରିଗଲା ବାପା। ଏ ମୋ ସଂସାର ଦି ଖଣ୍ଡ ହେଇ ଚାରି ଫାଳ ହେଇଯାଇଛି ଲୋ ବାପା। କଣ କରିବି ମୁଁ?
କଣ ତାର କଣ ହେଇଛି? ତାର କଣ କଟି ଯାଇଛି ନା କଣ ବା?
ନାଇଁ ବାପା, କଟିନି। ସେ ଜବରିକିଆ ଗୋଟେ ମାଇକିନି ଆଣିଛି। ମୁଁ ଦେଖୁନ, ଗୋଟେ ପୁତନା କରି ଏ ଘରେ କେମିତି ପୁରେଇଛି ମୋ ସଉତୁଣୀ କରି।
ଇଏ
ବାପା!
ତୁ
ହଁ, ମୁଁ ସୁନ୍ଦରୀ।
ତୁ ଆଜି ଏଠି ପହଞ୍ଚି ଯାଇଛୁ। ହଉ ହଉ, ସିଏ ବି ମୋ ଝିଅ।
କେମିତି?
ହଁ, ଇଏ ବି ମୋ ଝିଅ। ଏ ଓଡ଼ିଶାରେ କଣ ମୋର କମ ଝିଅ ଅଛନ୍ତି ନା? 29ଟା ଝିଅ ଅଛନ୍ତି ମୋର। ମୁଁ ଯୋଉ ଏରିଆରେ ରହିବି, 2-3 ବର୍ଷ ରହିବି, ସେଠୁ ଯେମିତି ବାପା ଡାକ ଶୁଣିବି, ବାସ୍ ଆଧାର କାର୍ଡ଼ରେ ନାଁ ଲେଖିଦେବି, ସେଠୁ ଚାଲିବି। ଏମିତି ବୁଲି ବୁଲିକି ଓଡ଼ିଶା ସାରା ମୁଁ କମ ଝିଅ ପୁଅ ସେଠି କରିଛି ନା?
ଆରେ ଶ୍ୱଶୁରେ, ଆରେ ତମେ ତାହେଲେ ଭ୍ରାମ୍ୟମାଣ ବାପା।
ହଁ।
ଆରେ ହେରା ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା।
ତାକୁ ତମେ ସମ୍ଭାଳି ପାରିବ?
କିରା କହୁଛ? ହେରା ସମ୍ଭାଳି ପାରିବି।
କଣ ସମ୍ଭାଳିବ? ମତେ ତ କାହିଁ ଦେଖା ହଉନି।
ହେରା ଦେଖାଯାଉନି କିରା? ହେରା ତମେ ବସିକି ଦେଖ, ହେରା ମୁଁ ଦିଟା ମାଇପକୁ କେମିତି ସମ୍ଭାଳୁଛି। ହେରା ଆସ।
ସମ୍ଭାଳିବି।
ହେରା ସମ୍ଭାଳି, ହେରା ବସ ଏଠି। ହେରା ବସ। ହେରା ବାପା, ହେରା ତମେ ବସିକି ଦେଖ। ହେରା ବେଙ୍ଗୁଲି।
କିଏ ଦେଖିଲ, ମୋ ସ୍ୱାମୀ ମତେ ଆଗ ଡାକିଲେ।
ହେରା ସୁନ୍ଦରୀ।
ମତେ ବି ଡାକିଲେଣି, ବହୁତ ଦିନ ହେଲା କିଛି ହେଇନି ତ, ସେ ଡାକୁଛନ୍ତି ସେଇଥିପାଇଁ।
ହେରା ସୁନ୍ଦରୀ। ହେରା ବାପା, ହେରା ଦେଖ, ହେରା ଦିଟା ମାଇପକୁ କେମିତି ସମ୍ଭାଳୁଛି ଖାଲି ଦେଖ। ହେରା ବେଙ୍ଗୁଲି, ହେରା ଓଳ, ହେରା ଦେଖ। ହେରା ବାପା, ହେରା ଦେଖିଲଟି? ହେରା ଦିଟା ମାଇପକୁ କେମିତି ସମ୍ଭାଳିଲି ଦେଖିଲଟି?
ହଁ, ସମ୍ଭାଳିବ ଆଉ।
ହେରା ସେମିତି ସବୁଦିନ ପାଇଁ ସମ୍ଭାଳିବି।
ସମ୍ଭାଳିବ?
ହେଲା।
ହଉ, ସେ ତ କହୁଛି ତାର ସମ୍ଭାଳିବ ବୋଲି, ଆଉ ତୁମର କଣ ଅସୁବିଧା?
ନାଇଁ ବାପା, ମୁଁ ତା ସାଙ୍ଗରେ ଆଡଜଷ୍ଟ କରିପାରିବିନି ସେ ମାଇକିଆଣି ସାଙ୍ଗରେ। ତମେ ଆଇସ ଗୋଟେ ଘର କଥା ବାପା, ଯାହା ଯାହା ଅଛି ସବୁ ଦି ଭାଗ କରିଦିଅ।
ଦି ଫାଳ କରିଦେବି?
ହଁ, ଦି ଭାଗ।
ଏ ଘର ବାଡ଼ି ସିନା ଜମିବାଡ଼ି ସବୁ ଦି ଫାଳ କରିଦେବି, ଆଉ ଏଟାକୁ କେମିତି ଦି ଫାଳ କରିଦେବି?
କାହିଁକି ହବନି ବାବା? ହବ ନା, ହବ।
ହବ? କେମିତି ହବ?
ସ୍ୱାମୀ ପାଳି କରିଦବ, ବାସ୍ ହେଲା, କାମ ଶେଷ ଆଉ।
ସ୍ୱାମୀ ପାଳି?
ହଁ।
ହଁ ବାବା।
ବେଶ, ହଉ ହଉ ହଉ, ହେଲା ହେଲା ହେଲା। ସପ୍ତାହ ହେଲା 7 ଦିନ।
ହଁ।
7 ଦିନରେ ତୋର 4 ଦିନ, ତୁ ବଡ଼, ତୋର 3 ଦିନ, ବାସ୍ 7 ଦିନରେ କମ ଆଉ କଣ?
ହେରା ମୁଁ ମରିଯିବି।
ତୁ କାହିଁ ମରିବୁ?
ହେରା ତମ ଶ୍ୱଶୁର ନା ଅସୁର? ହେରା କିରା ପାଇଁ ମୋ ଜୋଇଁ ପ୍ରତି ଏମିତି ଅନ୍ୟାୟ କରୁଛ? ହେରା ଦିଟା ବଗିଚାକୁ ଗୋଟିଏ ମାଳି, ହେରା କେତେ ଆଉ ଘାସ କାଟିବି? ହେରା ବାପା, ହେରା ମୁଁ କଥା କରିକି, ହେରା ମତେ ଗୋଟେ ଦିନ ଛୁଟି ଦିଆଯାଉ, ହେରା ମୁଁ ଟିକେ ରେଷ୍ଟ ନେବି।
ହଉ, ତାହେଲେ ଗୁରୁବାର ଦିନଟା ଛୁଟି ରଖାଯାଉ।
ହେରା ବାପା, କଣ କଥା କହିଲ?
ହଁ, ଗୁରୁବାର ଦିନଟା। ଏଇ, ତୋର 4 ଦିନ କଟିଗଲା, ତୋର 3 ଦିନ, ତୋର 3 ଦିନ, ତାର 3 ଦିନ, ବାସ୍। ସିଏ ଗୋଟେ ଦିନ ରେଷ୍ଟ ନବ ବୋଲି କହୁଛି ଆଉ।
ହେରା ମୁଁ ମରିଯିବି ମୁଁ।
ହଉ, ହେଲା, ଫାଇନାଲ ତ, ଆଉ କିଛି ଅସୁବିଧା ନାହିଁ, ଭାଗ ହେଇଗଲା। ଏଇ ସୁନ୍ଦରୀ, ତୁ ଆଇଲୁ, ଚା କପେ କରିଦେବୁ, ମୁଁ ଚା କପେ।
ଚାଲନ୍ତୁ ବାବା, ଚାଲନ୍ତୁ।
ହେରା ଅଦା ପକେଇକି ଯେତିକି ପକେଇକି ଚା କରିଦବୁ।
ତମେ ଚାହା ପିଇବ?
ହେରା ପିଇବି।
ହଉ, ମୁଁ କହିଲି ପ୍ରଥମେ ଚାହା କରିବି ନା, ତମ ଆଶୀର୍ବାଦ ମୋର ଦରକାର।
ମୁଁ ପିଇବି, ମୁଁ ପିଇବି।
ରାନ୍ଧର ଢୋଲ ବାଜୁଛି ତୋ ଧିଅରେ ବାଟେ ବାଡ଼ିକି। ତୁ ମୋ ଭଇଟାରେ ଛିଣ୍ଡେଇ ନେଇ ପଳଉଛୁ ରାନ୍ଧ ମାଇକି ଏଇନା।
ମୁଁ ଯାଉଛି, ହେଲା, ସବୁ ରେଡି କରିଦେବି, ତମେ ଆସିବ ଏ ରାଣ୍ଡକୁ ଛାଡ଼ିକି।
ହେରା ପତି ଟିକେ ଅଧିକା ପକେଇବୁ, ଦେହ କଟା ଲାଗିବ।
ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି କୋଉଠୁ ତମକୁ ମାନେ ପାଟିରେ ମୋର ଭାଷା ନାହିଁ। ତମ ଦି ଜଣ ମାନିବାକୁ ପଡିବ, ତମେ ସେ ମାଇକିଟାକୁ କେମିତି ପସନ୍ଦ କଲେ। ତମ କଥା କିଛି ଜାଣିନି, ତୋରି ନୂଆ ଯୋଗୁଟା ବେଗେ ଓହଳି ପଡୁଛି, ସେ ପୁରା ତାଞ୍ଚି ନେଇଯାଉଛି। ଏମିତି କରିକି ତମେ ମତେ ଦୁର୍ବଳ କରିଦଉଛ, ବୁଝିଲ?
ହେରା ସୁନ୍ଦରୀ।
ଏ ଭାଲୁ, ମୁଁ କିନ୍ତୁ ଭାରି ସଂସ୍କାରୀ।
କିରା କହୁଛୁ? ହେରା ମୁଁ ଦେଖୁଛି।
ତମେ ଏଇ ଯୋଉ ଭୁଲ କଲେ, ଏଇ ଯୋଉ ରାଣ୍ଡ ମାଇକିନା ପୁତନାକୁ ଆଣିଲନି, ମୁଁ ଟିକେ ରାଗିକି ତମ ଅଖାଡ଼ୁଆ କଥା କହିଦେଇଛି। ମୋ ସ୍ୱାମୀର କେତେ ଝାଳ ନାଳ ମୁଁ ବାହାରି କରିଦେଇଛି, କେତେ ମାରିଛି। ହେ ଭଗବାନ, ମୋ ସ୍ୱାମୀକି ସବୁବେଳେ ଘଣ୍ଟ ଘୋଡ଼ି ରଖିଥାଅ। ବାଲୁ, ମୁଁ ତମକୁ ସଫା ସଫା କହୁଛି, ତମେ ଏ ଭୁଲ କରିବ, ତମକୁ କ୍ଷମା କରିଦେଲି, କିନ୍ତୁ ଦୁସରା ଭୁଲ ଯଦି କରିବ, ମୁଁ ଟୋଟାଲି ଶିଳରେ ତମ ଯନ୍ତ୍ରପଟା ବାଟି ଦେବି। ବାଲୁ, ତମେ ସତରେ ମତେ ଏତେ ଭଲ ପାଅ?
ହେରା ବହୁତ ଭଲ ପାଏ।
ଆଉ ସେ ପୁତନାକୁ?
ହେରା ତାକୁ ଟିକେ ଟିକେ ଭଲ ପାଏ। ହେରା ତତେ କିନ୍ତୁ